ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Friends, welcome back again to your favorite channel All in Education, Born to Educate. Hello teacher friends, ଆମେ ଆପଣମାନେ ଯେଉଁ ଚକୋଲେଟ୍ ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଯାହାକି ମୋବାଇଲ ମାଧ୍ୟମରେ କରୁଥିଲେ, କିନ୍ତୁ ଆପଣଙ୍କର ଯେଉଁ ଶିକ୍ଷକ ବନ୍ଧୁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନେ ଟ୍ରେନିଂ ନେବାରେ ଅସୁବିଧା କରୁଥିଲେ। ଆପଣ ବି ଗୋଟିଏ ସ୍ମାର୍ଟଫୋନ୍ରେ ବି ଏଗେନ୍ ଆପଣ ଦୁଇ ଦୁଇଟି ଚକୋଲେଟ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିପାରୁନଥିଲେ। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ୍ ସିଷ୍ଟମ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ସମସ୍ତ ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ଏଇଟା, କାହିଁକିନା ସମସ୍ତ ଟେକ୍ନିକାଲ ଭିତରେ ଭିଡ଼ିଓ ବାବଦରେ ସବୁଠୁ ଫାଷ୍ଟ ଏବଂ ଡିଫରେଣ୍ଟ ତରିକାରେ ନେଇକି ଆସିଥାଏ ଆମର ଏଇ ଚ୍ୟାନେଲ୍। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଯେତେବେଳେ ପହଞ୍ଚିବ, ଆପଣଙ୍କ ପାଖରେ ଶୀଘ୍ର ଯାଇକି ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଚକୋଲେଟ୍ ଆପ୍ଲିକେସନକୁ ଆପଣ ନିଜ ମୋବାଇଲର ଗୁଗଲ୍ କ୍ରୋମ୍ କିମ୍ବା ଆପଣଙ୍କର ଡେସ୍କଟପ୍ରେ ଯଦି କିମ୍ବା ଲାପଟପ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣ ଟ୍ରେନିଂଟିକୁ ନେଇପାରିବେ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ରେଜିଷ୍ଟ୍ରେସନର ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଏଠି କରିବେ, ଦେଖନ୍ତୁ, ଆପଣଙ୍କର ଯେତେବେଳେ ସର୍ଚ୍ଚ କରିବେ, ଗୁଗୁଲରେ ସର୍ଚ୍ଚ କରିବେ ଆପଣଙ୍କର ଯେ କି ଆପଣଙ୍କର ସର୍ଚ୍ଚ କରିବେ ଚକୋଲେଟ୍, CHALKLIT, okay. ଯେତେବେଳେ ଚକୋଲେଟ୍ ସର୍ଚ୍ଚ କରୁଛନ୍ତି, କେବଳ ଚକୋଲେଟ୍ ହିଁ କରିବେ, chocolate.in କରିବେ ନାହିଁ। ତାପରେ ଆପଣ କ'ଣ କରିବେ ନା ଓକେ କରିବେ ବା ଗୁଗୁଲ୍ କ୍ରୋମ୍, ଆପଣଙ୍କର ଯେଉଁ ମୋବାଇଲର ରହିଛି ଗୁଗୁଲ୍ କ୍ରୋମ୍ ମଧ୍ୟ ଆପଣ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ କହିଦେଉଛି, ଆପଣଙ୍କୁ ପୁରା ପ୍ୟାଟର୍ନ ଆପଣ ଜାଣିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇ ଦେଖନ୍ତୁ, ଯେଉଁ ଚକୋଲେଟ୍ ଅପସନ୍ ଆସୁଛି ଆପଣଙ୍କର, ଯେଉଁ chocolate.in ଆସୁଛି, ଚକୋଲେଟ୍ ଅପସନ୍ ଆସୁଛି, ସେ ଚକୋଲେଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ, ଯାହାକି 3 ନମ୍ବର ଅପସନ୍ରେ ହିଁ ଆସିଥାଏ। ତାର ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସୁଛି। ଇଣ୍ଟରଫେସ୍ରେ ଆପଣଙ୍କୁ ଦେଖାଯାଉଛି କି ମୋବାଇଲ ନମ୍ବର ଏଣ୍ଟ୍ରି କରିବା ପାଇଁ କହୁଛି। ମୁଁ ଏଠି ଯାହାକି ଚକୋଲେଟ୍ ଆପ୍ଲିକେସନ୍ ଆଗରୁ ମୁଁ ଅଲରେଡ଼ି ଏଇ ମୋବାଇଲ ନମ୍ବର ଅଲରେଡ଼ି ୟୁଜ୍ କରିସାରିଛି। ବର୍ତ୍ତମାନ ତାକୁ ଏଗେନ୍ ମୁଁ ୟୁଜ୍ କରୁଛି, ଯାହାକି ମୋତେ ସୁବିଧା ହେବ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ, ଅନ୍ୟାନ୍ୟ କାମ କରିବା ପାଇଁ। ତେଣୁ ଆପଣ ବେଷ୍ଟ ହେବ ଯାହାକି ଚକୋଲେଟ୍ ଆପ୍ଲିକେସନ୍ ଆପଣ ପ୍ରିଭିୟସ୍ ଟାଇମ୍, ପୂର୍ବଥର ଯାହା ୟୁଜ୍ କରିଥିଲେ, ଯେଉଁ ମୋବାଇଲ ନମ୍ବର ୟୁଜ୍ କରିଥିଲେ, ସେଇ ମୋବାଇଲ ନମ୍ବରକୁ ଏଗେନ୍ ୟୁଜ୍ କରନ୍ତୁ, ଓକେ, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତାର ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଆପଣଙ୍କ କତିରେ ଯଦି ଯାହା ଥିବ ଆପଣ ଦେଇପାରିବେ। ମୋର ଏଠି ପାସୱାର୍ଡ଼ ସେଭ୍ ହେଇକି ଅଛି, ମୁଁ ଏଠି ଲଗ୍ଇନ୍ କରିବି ଏଗେନ୍। ଓକେ, ଦେଖନ୍ତୁ, ମୋର ଲଗ୍ଇନ୍ ଅପସନ୍ଟି ହେଇଗଲା। ବର୍ତ୍ତମାନ ଲଗ୍ଇନ୍ ମୋର ହେଇଗଲା, ସବୁ କାମ ସରିଗଲା। ବର୍ତ୍ତମାନ ମୋତେ ଏଠି କ'ଣ କରିବା ପାଇଁ ପଡ଼ିବ ନା ବର୍ତ୍ତମାନ ମୋତେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ମୋତେ ଯେଉଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଥିଲା ଯେଉଁ ଟ୍ରେନିଂ ପାଇଁ, ମିନ୍ସ ଆପଣଙ୍କର ଟ୍ରେନିଂ ବର୍ତ୍ତମାନ ଚାଲିଛି କ'ଣ, ମାନସିକ ସ୍ୱାସ୍ଥ୍ୟ ସଚେତନତା, ସେଇ ଟ୍ରେନିଂ ବର୍ତ୍ତମାନ ପାଇଁ ମୁଁ ଦେବି। ଦେଖନ୍ତୁ, ଏଠି ଯେଉଁ ଟ୍ରେନିଂ ଅପସନ୍ଟି ଆପଣ ଦେଖିପାରୁଥିବେ ବାମ ପଟ କଡ଼ରେ, ସେଇ ଟ୍ରେନିଂ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ନେବ, ଆପଣ କିଛି ସମୟ ୱେଟ୍ କରିବେ, କାହିଁକିନା ୱେଟ୍ କରିବା ପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ରହିଛି ତା ପ୍ରପରଲି ଅପଡେଟ୍ ହେଇଯିବ। ଏଇଠି ଆପଣ ଦେଖନ୍ତୁ, "You are not enrolled for any training. Click OK to check all the trainings in Chaklit." Okay, ଆପଣଙ୍କର ଟ୍ରେନିଂ ବର୍ତ୍ତମାନ କୌଣସି ପ୍ରକାର ଚାଲି ନାହିଁ, ସେଥିପାଇଁ ମୋତେ ଏଠି ଅପସନ୍ ଦେଖେଇଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ବାମ ପଟରେ ଏଠି ଗୋଟେ ଆଲର୍ଟ ଅପସନ୍ ଦେଖୁଛି, "Here you will see the complete list of trainings on Chaklit. Please select the training you have been invited for." ଦେଖନ୍ତୁ, ଏଠି ମୋତେ ଦେଖାଉଛି କି ଆପଣଙ୍କର ଯେଉଁ ବର୍ତ୍ତମାନ କିଛି ଚାଲୁନାହିଁ। ଯଦି ଦେଖନ୍ତୁ, ଯଦି ଆପଣଙ୍କର କୌଣସି ପ୍ରକାର ଟ୍ରେନିଂ ଚାଲୁଛି, ଯାହାକି ଆପଣ ଆମନ୍ତ୍ରିତ ହେଇଛନ୍ତି ସେ ଟ୍ରେନିଂ ନେବା ପାଇଁ, ଆପଣ ଦେଖିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଦୁଇଟି ଟ୍ରେନିଂ ଚାଲିଛି, ଯାହାକି ୟୁନିଲିଭର କମ୍ପାନୀ ଦ୍ୱାରା ଆପଣଙ୍କର ସ୍ୱଚ୍ଛ ଆଦତ ପାଠ୍ୟକ୍ରମ ଚାଲୁଛି, ଯାହାକି ଆମର ସେଥିରେ ଆବଶ୍ୟକତା ନାହିଁ। କିନ୍ତୁ ଏଠି ରେଜିଷ୍ଟ୍ରେସନ୍ ଏଣ୍ଡ ହେଉଛି 5 ଦିନ ଭିତରେ। କିନ୍ତୁ ଆମେ ଯଦି ଦେଖିବା, ତଳଟି ଦେଖିବା, ମାନସିକ ସ୍ୱାସ୍ଥ୍ୟ ସଚେତନତା, ଆପଣ ବଡ଼ ବଡ଼ ଅକ୍ଷରରେ ଦେଖିପାରୁଥିବେ, "Registration ends in 8 days." ଏଇଟା ହିଁ ଆମର ଦରକାର। ସେଥିପାଇଁ ଏଠି ରେଜିଷ୍ଟ୍ରେସନ୍ ଯେଉଁ ଅପସନ୍ ଅଛି, ମୁଁ ରେଜିଷ୍ଟ୍ରେସନ୍ ଅପସନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ ଅଲରେଡ଼ି ସବୁ ଡିଟେଲ୍ସ ପଳେଇ ଆସୁଛି, ଯେମିତିକି ମୋର ଦେଶ ନାଁ ଆସୁଛି, କଣ୍ଟ୍ରି ନେମ୍ ଆସୁଛି, ଷ୍ଟେଟ୍ ନେମ୍ ଆସୁଛି, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଆସୁଛି, ତାପରେ ବ୍ଲକ୍ ଆସୁଛି। ମୋତେ ବ୍ଲକ୍ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କରିବା ପାଇଁ ହେଲେ ମୋତେ ଏଠି ଏଡ଼ିଟ୍ ଅପସନ୍ ଯେଉଁ ଅଛି ଉପରେ, ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଡ଼ିଟ୍ ଅପସନ୍ କ୍ଲିକ୍ କଲା ପରେ ମୁଁ ଏଠି ବ୍ଲକ୍କୁ ଚୁଜ୍ କରିପାରିବି। ମୁଁ ଯେମିତି ବ୍ଲକ୍ ଏଠି ଚୁଜ୍ କରିଦେଲି। ଚୁଜ୍ କଲା ପରେ, ବାଛି ଦେଲା ପରେ ଆପଣ ଏଠି କ'ଣ କରିବେ ନା ସ୍କୁଲ ନେମ୍କୁ ଏଠି ଏଣ୍ଟ୍ରି କରିବେ। ସ୍କୁଲ ନେମ୍ ଏଠି ଏଣ୍ଟ୍ରି କରିପାରିବେ। କରିବା ପୂର୍ବରୁ ଆପଣ ଏଠି କ'ଣ କରିବେ ନା ଏଡ଼ିଟ୍ ଅପସନ୍ ସବୁବେଳେ କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିବେ। ଏଣ୍ଟର ସ୍କୁଲ ନେମ୍ କଲା ପରେ ଆପଣଙ୍କୁ ସ୍କୁଲ ନେମ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସ୍କୁଲ ନେମ୍ ଆପଣଙ୍କର ଯାହା ବି ରହିଛି, ସେଇଟା ହିଁ ଦେବେ। ଯଦି ଆପଣଙ୍କ ସ୍କୁଲ ରେଜିଷ୍ଟ୍ରି ଭିତରେ ନାହିଁ, ତାହେଲେ "Click here to enter your name." ଦେଖନ୍ତୁ, ଏଠି ଆପଣଙ୍କ ଲିଷ୍ଟ ଯଦି ନାହିଁ, ଆପଣ ଏଠି କ୍ଲିକ୍ କରିବେ, ଯାହାକି ଆପଣ ସ୍କୁଲର ନେମ୍ ଆପଣ ଦେଇପାରିବେ। ମୁଁ ବର୍ତ୍ତମାନ ଏଠି କ'ଣ କରିବି ନା ସ୍କୁଲର ନେମ୍ ଏଠି ଆପଣ ଦେବି। ଓକେ, ଏଠି ମୋ ସ୍କୁଲର। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ କ୍ଲିକ୍ ବକ୍ସ ଆସୁଛି, ଆପଣ ଏଠି କ୍ଲିକ୍ କରିବେ, ଯେଉଁଥିରେ କି ଆପଣଙ୍କର ଡିକ୍ଲାରେସନ୍ ଫର୍ମଟି ଫିଲ୍ଅପ୍ ହେବ। ତାପରେ ଆପଣଙ୍କର ଏଠି ଯେଉଁ ସବମିଟ୍ ଅପସନ୍ ଆସୁଛି, ସେ ସବମିଟ୍ ଅପସନ୍ ଆପଣ କ୍ଲିକ୍ କରିବେ। ନମ୍ବର ହେଉଛି 09 ବୋଲି ଏଣ୍ଟର କରିବେ। MHA 09 ରହୁଛି ଆପଣଙ୍କର ଆକ୍ସେସ୍ କୋଡ଼୍। ତାପରେ ଆପଣ ଏଠି କ'ଣ କରିବେ ନା ଏଇ ଯେଉଁ ଓକେ ଅପସନ୍ ଆସୁଛି, ଓକେ ଅପସନ୍ ଆପଣ ଏଠି କ୍ଲିକ୍ କରିବେ। ଓକେ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, "Congratulation, you have successfully enrolled for the training. Please check the new training in ongoing section." ଏଠି ଆପଣ କ'ଣ କରିବେ ନା ଓକେ କରିବେ। ଓକେ କଲା ପରେ ଆପଣଙ୍କର ଓକେ ହେଇଗଲା। ଆପଣ।
ଆପଣଙ୍କର ସମସ୍ତ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ହେଇଗଲା। କେବଳ ବାକି ରହିଲା ଆପଣଙ୍କର ପ୍ରି ଟେଷ୍ଟ ନେବା ପାଇଁ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ, ସମସ୍ତ ଜିନିଷ ଜାଣିପାରିଥିବେ। ଆପଣଙ୍କର ପ୍ରି ଟେଷ୍ଟ ମଧ୍ୟ ମୁଁ ଏଠି ଫିଲ୍ଅପ୍ କରିଦେଉଛି, ଆପଣଙ୍କର ଅନଲାଇନ୍ରେ କରିପାରିବେ। ଦେଖନ୍ତୁ, ଏଠି ମୋତେ ରହୁଛି ବ୍ୟାଚ୍ ନମ୍ବର 47 ରହୁଛି ଏବଂ ମୋତେ 399 ପାର୍ଟିସିପାଣ୍ଟ ମଧ୍ୟ ଏଠି କଲେକ୍ସନ୍ କରିସାରିଲେଣି ବା ଅଲରେଡ଼ି ନେଇସାରିଲେଣି, ଯେଉଁମାନଙ୍କର ନାମ ମୋତେ ଦେଖନ୍ତୁ ଏଠି ଲେଖାଯାଉଛି, ସ୍କୁଲ ନେମ୍, ଆପଣଙ୍କର ସମସ୍ତ ଡିଟେଲ୍ସ ଏଠି ମଧ୍ୟ ଦେଖାଯାଉଛି। 399 ଜଣ କିଏ କିଏ ଅଛନ୍ତି ମୋ ବ୍ୟାଚ୍ରେ। ଓକେ, ଆପଣ ଏଠି ପୁରା ଡିଟେଲ୍ସ ଏଠି ମଧ୍ୟ ଦେଖିପାରିବେ। ଓକେ, ତାପରେ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ଯେଉଁ ରହିଛି take pre test, pre test ମଧ୍ୟ ଆପଣ ନେଇପାରିବେ। ଓକେ, ମୁଁ ଏଠି ଟେକ୍ ପ୍ରି ଟେଷ୍ଟ ଉପରେ କ୍ଲିକ୍ କରୁଛି। Take pre test to know your skill ladder. Okay, ଆପଣଙ୍କର ଦେଖନ୍ତୁ, ଯେତେବେଳେ ଟ୍ରେନିଂ ନେଇଛନ୍ତି, ମୁଁ ସେଇ ଭିଡ଼ିଓ ମଧ୍ୟ କହିଛି, ଆପଣ ମୋବାଇଲ ସେକ୍ସନ୍ ବା ମୋବାଇଲ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଫଲୋ କରିପାରିବେ। ୟାର ଗଭର୍ଣ୍ଣମେଣ୍ଟ ଲେଟର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଡେସ୍କ୍ରିପସନ୍ ଫଲୋ କରିବେ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏବଂ ଚକ୍ଲେଟ୍ ବାବଦରେ ଯଦି ଅନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ପ୍ଲେ ଲିଷ୍ଟ ଆପଣ ମଧ୍ୟ ଭିଜିଟ୍ କରିପାରିବେ, ଯାହାକି ବିଶେଷ ଡିଟେଲ୍ସ ଆପଣ ମଧ୍ୟ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ରହିଛି ପ୍ରି ଟେଷ୍ଟ ପାଇଁ, ପ୍ରି ଟେଷ୍ଟ ଆପଣ ଯେତେବେଳେ ଟ୍ରେନିଂ ନେଉଥିଲେ, ଅନଲାଇନ୍ ଟ୍ରେନିଂ ନେଉଥିଲେ, ସେତେବେଳେ ଆପଣଙ୍କର ଅଲରେଡ଼ି ଆପଣ ଟ୍ରେନିଂ ନେଇଥିବେ, ଆପଣଙ୍କ ଡାଟା ସବୁ ମଧ୍ୟ ଆପଣ ଭରିଥିବେ। ଆପଣଙ୍କୁ ଗୋଟେ ଏକ୍ଜାମ୍ କରାଯାଏ ଯେତେବେଳେ ଟ୍ରେନିଂ ନେବା ପୂର୍ବରୁ। ସେ ଏକ୍ଜାମ୍ରେ କ'ଣ ହେଇଥାଏ ନା, ଆପଣଙ୍କୁ କୋଶ୍ଚିନ୍ କିଛି ଦିଆଯାଏ। କୋଶ୍ଚିନ୍ ଯେଉଁ କୋଶ୍ଚିନ୍ ଦିଆଯାଇଥାଏ, ସେଇ କୋଶ୍ଚିନ୍ ବାବଦରେ ଆପଣଙ୍କର ଟ୍ରେନିଂ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦିଆଯାଇଥାଏ। ଦେଖନ୍ତୁ, ଆପଣଙ୍କର ଏକ ଭଲ ଶିକ୍ଷଣ ଅଭିଜ୍ଞତା ହେଉ ବୋଲି ଆମେ କାମନା କରୁଛୁ। ତାପରେ ଏଠି ଯେଉଁ ନେକ୍ସଟ ଅପସନ୍ ଦେଖୁଛନ୍ତି, ସେଇ ନେକ୍ସଟ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପେଜ୍ 1 ଅଫ୍ 3 ଅଛି। 1 ଅଫ୍ 3 ମିନ୍ସ ତିନୋଟି ପେଜ୍ ଆସିବ। ତା ଭିତରେ ଆମେ ଫାଷ୍ଟ ପେଜ୍ରେ ବର୍ତ୍ତମାନ ସୁଦ୍ଧା ଆମେ କାର୍ଯ୍ୟ କରୁଛନ୍ତି, ସେଥିପାଇଁ 1 ଅଫ୍ 3 ବୋଲି ମେଣ୍ଟେନ୍ ହେଇଛି। ତାପରେ ଆମେ ଯିବା ନେକ୍ସଟ ପେଜ୍କୁ। ସେଠି ଆମେ କ୍ଲିକ୍ କଲା ପରେ, ନେକ୍ସଟ ଅପସନ୍ କ୍ଲିକ୍ କଲା ପରେ ଆମେ ନେକ୍ସଟ ପେଜ୍କୁ ଯିବା, ଯାହାକି କିଛି ଟାଇମିଂ ଲାଗିବ। ସେଥିପାଇଁ ଆମେ କିଛି ୱେଟ୍ କରିବା କିଛି ସମୟ, ଯାହାକି ଆମ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ରିକ୍ୱେଷ୍ଟ କରିବି, ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଛି, ତାକୁ ଆଭଏଡ଼ କରିବେ। କୌଣସି ପ୍ରକାର କମେଣ୍ଟ କରିବେ ନାହିଁ, କାହିଁକିନା ମୋର ସିଚୁଏସନ୍ ସେଇଭଳିଆ। ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିକୁ ରାତିରେ କରୁଛି, ଯାହା ପାଇଁ ଏହି ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଆଶା କରିବି ନିଶ୍ଚିତ ଭାବରେ ତାକୁ କମେଣ୍ଟ କରିବେ ନାହିଁ ବା ଧରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣଙ୍କ ଯେତେବେଳେ ସେକେଣ୍ଡ ପେଜ୍ ଆପଣ ଅଛନ୍ତି, ବର୍ତ୍ତମାନ ସେକେଣ୍ଡ ପେଜ୍ରେ ଆପଣଙ୍କର ନାମ ମାଗିଲା ଏବଂ ମୋବାଇଲ ନମ୍ବର ଅଛି ମାଗିଲା। ଯଦି ଆପଣଙ୍କର ସେଗୁଡ଼ିକ ଠିକ୍ ଅଛି, ଠିକ୍ ଅଛି ଦେବେ। ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚେଞ୍ଜ କରିପାରିବେ। ତାପରେ ଆପଣ ଯେଉଁ ନେକ୍ସଟ ଅପସନ୍ ଦେଖୁଛନ୍ତି, ସେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍କୁ ଆପଣ ଚାଲିଯିବେ। ନେକ୍ସଟ ପେଜ୍ ଯିବା ପାଇଁ କିଛି ସମୟ ପ୍ରୋସେସିଂ ଲାଗିବ। ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟି ରହିଛି, ଅନଲାଇନ୍ ଯେଉଁ ରହିଛି, କୋଶ୍ଚିନ୍ ରହିଛି, ତାହା ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ରହିବ। ଯଦି ଏ ଯେଉଁ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋବାଇଲର ସମସ୍ତ ପ୍ରକାର ଡାଟା ମୁଁ ଆପଣଙ୍କୁ ଦେଇଦେଇଛି ଏବଂ ଡେସ୍କ୍ରିପସନ୍ରେ ଯେଉଁ ମୋବାଇଲ ନମ୍ବର ଆପଣ ପାଇବେ, ସେଇ ମୋବାଇଲ ନମ୍ବର ମୋତେ ହ୍ୱାଟ୍ସଆପ୍ କରିପାରିବେ ଯଦି କୌଣସି ପ୍ରକାର ଇସ୍ୟୁ ଆସେ। ଏବଂ ଯଦି କିଛି ଇସ୍ୟୁ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ ସ୍କ୍ରିନସଟ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ସ୍କ୍ରିନସଟ୍ ଦେଖିଲେ ମୁଁ ଆପଣଙ୍କ ପାଇଁ ସମସ୍ତ ଡାଟା ବା ସମସ୍ତ ତଥ୍ୟ ଗୁଡ଼ିକ କ୍ଲାରିଫାଏ ହେଇପାରିବି ଯେ ହଁ, ଏଇ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ବିକୃତି ନୁହେଁ? ମୁଁ ଏଇ କ୍ୱେଶ୍ଚନଟି ସାଙ୍ଗେ ସାଙ୍ଗେ କରିଦେଉଛି, ଯାହାକି ଭିଡ଼ିଓଟି ଲଙ୍ଗ ହେବ ନାହିଁ। ତାର ଉତ୍ତର ହେଉଛି ଅନିଦ୍ରା। ନମ୍ବର 2 ରହିଛି, ଏଥିରୁ କେଉଁ ରାସ୍ତା ଅବରୋଧ କରିବ ନୁହେଁ ଯାହା ଦେଶମାନେ ମାନସିକ ସ୍ୱାସ୍ଥ୍ୟକୁ କରିବାରେ ବାରଣ କରିଥାଏ? ତାପରେ ହେଉଛି ଆପଣଙ୍କର ଯଦି କହିବା, ସେଟା ହେଉଛି ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥା। ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଅଛି କି କରୋନା ଭାଇରସ ମହାମାରୀ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି କି? ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ସେଥିରେ ହେଇଯିବ ଆନ୍ସର ହଁ ହେଇଯିବ। ନମ୍ବର 4 ଆସୁଛି, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଅନେକ ଲୋକ ବ୍ୟସ୍ତ ହୋଇ କିଣିବା ଆରମ୍ଭ କଲେ। ସେଇଟା ଆପଣଙ୍କର ଗୋଟେ ମାନସିକ ପ୍ରଭାବ କରିଥାଏ କି? ସେଟା ବି ଆନ୍ସର ହେଇଯିବ ୟେସ୍ ହେଇଯିବ। ନମ୍ବର 5 ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମାନସିକ ସ୍ୱାସ୍ଥ୍ୟକୁ ବାଧା ଦେବା ଉଚିତ ନୁହେଁ? ସେଟା ହେଉଛି ବୟସ ହେଉଛି ମାନସିକ ସ୍ୱାସ୍ଥ୍ୟକୁ ବାଧା ଦେବା ଉଚିତ ନୁହେଁ। ତାପରେ ଯେଉଁ କ୍ୱେଶ୍ଚନ୍ ରହିଛି 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାସୀନ ବ୍ୟାଧିର ଲକ୍ଷଣ ନୁହେଁ? ସେଟା ହେଉଛି ଅସ୍ୱାଭାବିକ ଚିନ୍ତାଧାରା, ଆଗ୍ରହ ହରାଇବା, ବାନ୍ତି। ବାନ୍ତିଟା ହେଉଛି ଏଇଟା ନୁହେଁ। ଓକେ, ଆପଣ ଏହା ବାବଦରେ ମୁଁ ଫୁଲି ଡିସ୍କସନ୍ କରିଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବେ, ଆପଣ ଫଲୋ କରିପାରିବେ, ଯାହାକି ମୋବାଇଲ ଭର୍ସନରେ ରହିଛି। ତାପରେ କ୍ୱେଶ୍ଚନ୍ ରହିଛି, କେଉଁ ବୟସରେ ଉଦାସୀନତା ହୋଇପାରେ? ତ ଆପଣ ଏଠି ସମସ୍ତ ବୟସରେ ହେଇପାରେ, ସେମିତି ବୟସ ନାହିଁ ସେମିତି ହେବାର। ତାପରେ ଦେଇଛି, ଆପଣ ଜଣେ ଉଦାସୀନ ବ୍ୟକ୍ତିଙ୍କୁ କିପରି ପ୍ରତିକ୍ରିୟା ଦେବେ? ତାଙ୍କୁ ଆପଣ ତାଙ୍କୁ ଶୁଣିବା ପାଇଁ ଚେଷ୍ଟା କରିବେ। ଓକେ, ତାପରେ ଅଛି ନମ୍ବର 9 ଅଛି, ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଟିକୁ ଚିନ୍ତାକୁ ସର୍ବୋତ୍ତମ ଉପାୟରେ ବ୍ୟାଖ୍ୟା କରେ? ଚିନ୍ତାକୁ ସର୍ବୋତ୍ତମ ଉପାୟରେ ହେଲେ ନମ୍ବର ହେଇଯିବ ଆପଣଙ୍କର ନମ୍ବର ହେଇଯିବ ଏକ ଅତ୍ୟଧିକ ଉଚ୍ଚ ଅବସ୍ଥା ଭୟ। ଯଦି ହଁ, ଚିନ୍ତାର ଯଦି ଆମେ ଡେଫିନେସନ୍ ଖୋଜିବା, ନମ୍ବର 4 ଆନ୍ସରଟା ହେଇଯିବ ତାର ପରଫେକ୍ଟ ଆନ୍ସର। ତାପରେ ଅଛି ଅନୁଭବ ଆପଣଙ୍କର, ନିମ୍ନଲିଖିତ ମଧ୍ୟରେ କେଉଁଟି ଭଲ ମାନସିକ ସ୍ୱାସ୍ଥ୍ୟରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ଅନୁଭୂତ ହୁଏ ନାହିଁ? ତାହେଲେ ଯଦି କହିବା ଆମର ନିମ୍ନ ଆତ୍ମବିଶ୍ୱାସ, ଜଣେ ମାନସିକ ସ୍ୱାସ୍ଥ୍ୟ ଯଦି ଠିକ୍ ଥିବ, ସେ କେବେ ହେଲେ ଏଟା ଫିଲ୍ କରିବ ନାହିଁ। ତାପରେ ଆପଣଙ୍କର ଯଦି ଆପଣ କୌଣସି ମାନସିକ ସ୍ୱାସ୍ଥ୍ୟ ଖରାପ ଥିବା ବ୍ୟକ୍ତିଙ୍କୁ ଜାଣନ୍ତି, ତେବେ ଆପଣ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କରିବେ? ଦେଖନ୍ତୁ, ଏଠି ଯେତେବେଳେ ଆପଣ ସାହାଯ୍ୟ କରିବା ପାଇଁ କହିବେ, ସେମାନଙ୍କୁ କହିବେ ଯେ ମାନସିକ ଭ୍ରମ ଏବଂ ସେପରି କୌଣସି ଜିନିଷ ନାହିଁ, ସେ କଥା ଭୁଲ ହେଇଯିବ।
ହେଇଯିବ ତଥ୍ୟ ଶିଖିବା ଏବଂ ବାଣ୍ଟିବା, ବିଶେଷ କରି ଯଦି ଆପଣ କିଛି ଶୁଣିଛନ୍ତି ଯାହା ସତ୍ୟ ନୁହେଁ, ତାହା ଉପରେ ଆମେ କହିବା। ତାପରେ ଯଦି ଦେଖିବା 12 ନମ୍ବର, ମାନସିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ହିଂସ୍ର ଅଟନ୍ତି କି? ୟାର ଆନ୍ସର୍ ହେଇଯିବ ନା, ଏମିତି ସେମିତି କିଛି ନୁହେଁ। ତାପରେ ଆପଣ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ଯେଉଁ 12ଟି କ୍ୱେଶ୍ଚନ୍ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଲେ, ତା ସେ 12ଟି କ୍ୱେଶ୍ଚନ୍ ଆନ୍ସର୍ କେତେ ପରିମାଣରେ ଠିକ୍ ଅଛି, ତା ଆପଣ ନିଜେ ମଧ୍ୟ ଜାଣିପାରିବେ। ତାର ରେଜଲ୍ଟ ଆପଣଙ୍କ ସ୍କ୍ରିନ୍ରେ ଅଟୋମେଟିକଲି ପଳେଇ ଆସିବ, ଯାହାକି ଆପଣ ବର୍ତ୍ତମାନ ଦେଖିପାରିବେ, ଯେଉଁଟାକି ବର୍ତ୍ତମାନ ପ୍ରୋସେସିଂରେ ଅଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଯେଉଁ ଶିକ୍ଷକ ବନ୍ଧୁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି ବା ଯେଉଁ ଶିକ୍ଷକ ବନ୍ଧୁମାନଙ୍କର ଡବଲ୍ ମୋବାଇଲ ନାହିଁ, ସେମାନେ ତାଙ୍କର ଯେଉଁ ସ୍ମାର୍ଟଫୋନ୍ରେ ଗୁଗଲ୍ କ୍ରୋମ୍ ଜରିଆରେ ମଧ୍ୟ ଏଇଗୁଡ଼ିକୁ ଦେଖିପାରିବେ। ଦେଖନ୍ତୁ, ଏଠି ମୋତେ ସ୍କୋର ଭ୍ୟୁ ସ୍କୋର କରିବା ପାଇଁ ଅପସନ୍ ମାଗିଲା। ମୁଁ ଏଠି ଭ୍ୟୁ ସ୍କୋର କରିବି। ଭ୍ୟୁ ସ୍କୋର କଲା ପରେ ଆପଣଙ୍କ ସ୍କ୍ରିନ୍ରେ ପଳେଇ ଆସିବ ଯେ ମୋର କେତେ ସ୍କୋର ମୁଁ ଗେନ୍ କରିପାରିଲି। ଓକେ, ଯେହେତୁ 12ଟି କ୍ୱେଶ୍ଚନ୍ ଥିଲା, ପ୍ରତି କ୍ୱେଶ୍ଚନ୍ର ପଏଣ୍ଟ ଥିଲା 1 ପଏଣ୍ଟ, ତାର ରେଜଲ୍ଟ ଆପଣଙ୍କ ସମ୍ମୁଖରେ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁ ମାତ୍ରାରେ, କାହିଁକିନା ଯିଏ ବି ପ୍ରୋବ୍ଲେମ୍ ରହିଛି, ଏଇଭଳିଆ ପ୍ରୋବ୍ଲେମ୍ରେ ସେମାନେ ହେଲ୍ପଫୁଲ୍ ରହିପାରିବେ। ସେୟାର କରନ୍ତୁ ନିର୍ଦ୍ୱନ୍ଦ୍ୱରେ କି ଟିଚର ଗ୍ରୁପ୍ ଆମେ କରିବା ଠିକ୍ ହେବନି। ଯେହେତୁ ଏଇଟା ଏଜୁକେସନାଲ୍ ଭିଡ଼ିଓ, ତାଙ୍କ ପାଇଁ ଦରକାର, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଟିକେ ଭୁଲିବେ ନାହିଁ। ଦେଖନ୍ତୁ, ଏଠି ଯେଉଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ସବୁ ରିଜଲ୍ଟ ପଳେଇ ଆସିଛି ଏବଂ ମୋର ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅନ୍ତୁ। 11 ଆପଣଙ୍କର ରେଜଲ୍ଟ ମୁଁ ଦେଖାଇ ଦେଉଛି। ହଁ, ଦେଖନ୍ତୁ, ମୋର ଏଠି 11ଟି କ୍ୱେଶ୍ଚନ୍ ଠିକ୍ ରହିଛି 12ଟି କ୍ୱେଶ୍ଚନ୍। ଓକେ, ଯଦି ଆମେ ଦେଖିବାକୁ ଯିବା ୟାର ରାଇଟ୍ ଆନ୍ସର୍ କେଉଁଠି ଭୁଲ ରହିଛି, ଏଇଟା ଯେଉଁ ରହିଛି ବୟସ, ଏଇଟା ନୁହେଁ। ୟାର ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ଅନସର୍ଟେନିଟି, ଅନିଶ୍ଚିତତା। ଓକେ, ମୁଁ ଏଇଟାକୁ ତରତରରେ ଦେଇଦେଲି, କିନ୍ତୁ ଆପଣ ଭଲ ଭାବରେ ପଢ଼ିକି ମ୍ୟାଚ୍ କରିକି ମଧ୍ୟ ଦେଇପାରିବେ। ଓକେ, ଆଶା କରି ଭିଡ଼ିଓଟି ଭଲ ରହିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଲାଇକ୍ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.